ଚାଲ ଚାଲ ପରା କହୁଛି, ମୁଁ ତୋର କିଛି କଥା ଶୁଣିବିନି। ତୁ ଆଗ ଚାଲ, ଗୁରୁଜୀଙ୍କୁ ଦେଖା କରିବୁ, ତାପରେ ତୋର ଯୁଆଡ଼େ ଯିବା କଥା ତୁ ଯିବୁ।
ଜେଜେମା, ଜେଜେମା, ମୋ ଟିକେ କଥା ଶୁଣ। ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ମୋ ଦେହ ଜମା ବି ଭଲ ଲାଗୁନି, ମୋତେ ଟିକେ ରେଷ୍ଟ କରିବାକୁ ଦିଅ। ତମେ ଯାଇ ଗୁରୁଜୀଙ୍କୁ ଦେଖାଇଛ।
ତୁ ମୋତେ କିଛି ବୁଝାନା ନାତିଆ, ମୁଁ ତୋ କଥା କିଛି ଶୁଣିବିନି। ସବୁଦିନ ଏମିତି କହିକି ତୁ ମୋତେ ଠକି ଦେଉଛୁ। ଆଜି ତୋତେ ଗୁରୁଜୀକି ହାତ ଦେଖେଇବାକୁ ପଡ଼ିବ, ତୁ ହାତ ଦେଖେଇବୁ, ତାପରେ ତୋର ଯୋଉ କାମରେ ଯିବା କଥା ତୁ ଯିବୁ। କିନ୍ତୁ ତୋ କଥା ମୁଁ ଆଜି କିଛି ଶୁଣିବିନି। ଚାଲ, ଆଗ ଗୁରୁଜୀଙ୍କ ପାଖକୁ ଚାଲ, ଚାଲ ନାତିଆ, ମୋତେ କିଛି କହନା, ଚାଲ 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 ପରା କହୁଛି, ଚାଲ ଚାଲ ଚାଲେ ଚାଲ, ଆସ ପରା କହୁଛି, ଚାଲ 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 ଚାଲେ ଚାଲ, ବସ ବସ ସେଠି ବସ।
କଲ୍ୟାଣ ଅସ୍ତୁ।
ଅଳ୍ପ ଟିକେ ଗୁରୁଜୀ, ମତେ ଟିକେ।
ହଁ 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 ହଁ, ଭଗବାନ ମଙ୍ଗଳ କରନ୍ତୁ।
ଯାହା ହଉ ଗୁରୁଜୀ, ଆପଣ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ଦିବ୍ୟ ପାଇଁ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ଆପଣ ଟିକେ ତା ହାତ ଦେଖି କୁହନ୍ତୁ, ତା ଜୀବନ ଉପରୁ ବିପଦ ଟଳିଲାଣି ନା ନାହିଁ? ଏଇ କିଛି ଦିନ ଆଗରୁ ସେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଛି। ତା ଭାଗ୍ୟ ଭଲ, ତା ବାପା ତା ସାଙ୍ଗରେ ଥିଲେ, ନହେଲେ କ'ଣ ଯେ ହେଇଥାନ୍ତା। ହେ ଭଗବାନ!
ତମେ ବ୍ୟସ୍ତ ହୁଅନି ସଂଯୁକ୍ତା, ମୁଁ ଦେଖୁଛି। ବାବାରେ, ତୋ ହାତ ଦେଖେଇଲୁ।
ଦେଖ।
ବିପଦ ରହିବନି କେମିତି ଅପା? ତମେ ଥାଉ ଥାଉ ତ ସେଟା କେବେ ବି ହେଇପାରିବନି, କେବେ ବି ନୁହଁ। କାରଣ ତମେ ନିଜେ ତା ପାଇଁ ଗୋଟେ ବିପଦ, ତମେ ନିଜେ।
ଦିବ୍ୟ ଜୀବନରୁ ବିପଦ ଟଳିନି, ଆଗକୁ ତା ଜୀବନରେ ଆହୁରି ବଡ଼ ବିପଦ ଆସୁଛି।
କ'ଣ ହେଲା ଦିବ୍ୟ, ତୁ ଏମିତି ଉଠି ପଡ଼ିଲୁ କାହିଁକି? ବସ୍ ବାବା, ଗୁରୁଜୀ କ'ଣ କହୁଛନ୍ତି ପରା। ଗୁରୁଜୀ, ଆପଣ ଟିକେ ତା ହାତ ଭଲ ଭାବରେ ଦେଖି କୁହନ୍ତୁ, କ'ଣ ବିପଦ ଆସିବାକୁ ଅଛି? ମୋ ପୁଅ ଉପରେ ଆଉ କେମିତିକା ବିପଦ ଆସିବ?
ଗୁରୁଜୀ, ଦିବ୍ୟ ଉପରେ ଯେଉଁ ବିପଦ ଆସୁଛି ସେଥିପାଇଁ ଦାୟୀ କିଏ ରହିବ? କେହି ନିଜ ଲୋକ ଦିବ୍ୟର କିଛି ଅନିଷ୍ଟ କରିବାକୁ ଚାହୁଁନାହାନ୍ତି ତ?
ଖୁଡ଼ି, କ'ଣ କହୁଛ ତମେ?
ମୁଁ ସେତେବେଳୁ ଏଇଠି ଅପେକ୍ଷା କଲିଣି, ହେଲେ ଗୋଟେ ବି ଗାଡ଼ି ଦେଖାଯାଉନି। ଆଉ କେତେ ସମୟ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଯେ?
ଆରେ ୟା ଭିତରେ ତ ଜାଗା ନାହିଁ, ମୁଁ ଯିବି କେମିତି?
ଭାଇ, ଚାଲ ଆମେ ପଛକୁ ଯାଇ ଛିଡ଼ା ହେଇଯିବା, ଝିଅକୁ ଏଠି ବସିବାକୁ ଦେବା।
ଏ ଝିଅ,
ଆଗ ଟିକଟ କାଟ, ତାପରେ ଯାଇ ଗାଡ଼ିରେ ବସିବୁ। ମୋର କାହାରି ଉପରେ ବିଶ୍ୱାସ ନାହିଁ। ସମସ୍ତେ କୁହନ୍ତି ଓହ୍ଲେଇଲା ବେଳେ ଟଙ୍କା ଦେବୁ, କିନ୍ତୁ ଲୁଚିକି ପଳାନ୍ତି। ଦେ ଦେ, ଆଗ ଟଙ୍କା ବାହାର କର, ତାପରେ ଯାଇ ଗାଡ଼ିରେ ଚଢ଼ିବୁ।
ପଇସା କୁଆଡ଼େ ଗଲା? ମା ଦେଇଥିବା ଟଙ୍କାକୁ ତ ମୁଁ ଏଇ କାନିରେ ବାନ୍ଧିକି ରଖିଥିଲି, ହେଲେ ସେ ସବୁତକ ଟଙ୍କା କୋଉଠି ପଡ଼ିଗଲା ନା କ'ଣ? ଏବେ ମୁଁ କ'ଣ କରିବି?
ଆରେ ଏଇ, କ'ଣ ଭାବୁଛୁ? ଟିକେଟ ଟଙ୍କା ଦେ।
ଭାଇ, ମୁଁ ମୋ କାନିରେ ଟଙ୍କା ବାନ୍ଧିଥିଲି, କିନ୍ତୁ ସେ ଟଙ୍କା ବୋଧେ କୋଉଠି ଖସି ପଡ଼ିଛି।
ପଇସା ନାହିଁ ତାହେଲେ କୁଆଡ଼େ ଆସିଛୁ? ଏସବୁ ବାହାନା ଆଉ କାହା ଆଗରେ ଦେଖେଇବୁ, ମୋ ଆଗରେ ଚଳିବନି। ଚାଲ ଚାଲ, ତୁ ଏ ଗାଡ଼ିରେ ଯାଇପାରିବୁନି। ଟିକେଟ ନ କାଟିଲେ ଏ ଗାଡ଼ିରେ କାହାକୁ ନିଆଯିବନି। ଏଇ ଗାଡ଼ି ଚଲା ରେ।
ଭାଇ, ଭାଇ, ମୋ କଥା ଟିକେ ଶୁଣ, ଏମିତି କରନି। ମତେ ଏଇ ଗାଡ଼ିରେ ଯିବାକୁ ଦିଅନ୍ତୁ, ମତେ ଜଲ୍ଦି ସହରରେ ପହଞ୍ଚିବାର ଅଛି, ମତେ ଯିବାକୁ ଦିଅନ୍ତୁ।
ଏ ନା, ଗାଡ଼ି ଚଲା ରେ, ୟା କଥା ଶୁଣିବାକୁ ଆମର ବେଳ ନାହିଁ। ଚାଲ ରେ, ଚଲା।
ଏବେ ମୁଁ କ'ଣ କରିବି? ମା ଯୋଉ ପଇସା ଦେଇଥିଲା ସେତକ ବି ହଜିଗଲା। ଏବେ ମୁଁ ଭୁବନେଶ୍ୱର କେମିତି ଯିବି?
ଇଏ ତମେ କ'ଣ କହୁଛ ଖୁଡ଼ି? କିଏ ନିଜ ଲୋକ ମୋର କାହିଁକି ଅନିଷ୍ଟ ଚିନ୍ତା କରିବ? ତା ଛଡ଼ା ତମେ କାହାକୁ ଇଙ୍ଗିତ କରି କହୁଛ?
ଦେଖ ବାବା, ତୁ ରାଗେନି। ଗୁରୁଜୀ କ'ଣ କହୁଛନ୍ତି ତୁ ଶୁଣିନେ, ତୋର ଆଉ କାହା କଥା ଶୁଣିବା ଦରକାର ନାହିଁ।
ପ୍ରତିମା, ତୁ କ'ଣ ଏସବୁ କହୁଛୁ? କୋଉଠି କ'ଣ କହିବାକୁ ପଡ଼େ ସେ କଥା ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି? ସବୁବେଳେ ତ ନିଶାରେ ରହିଲୁ ନା। ଗୁରୁଜୀଙ୍କ ସାମ୍ନାରେ ଏମିତି କହୁଛୁ, ତ ଟିକେ ଲାଜ ମାଡୁନି?
ମୁଁ କିଛି ଭୁଲ କଥା କହୁନି ବୋଉ। ଦିବ୍ୟ ପାଇଁକି ଆମେ ସମସ୍ତେ ବ୍ୟସ୍ତ ହେଉଛେ, ଆଉ ସେଇଥିପାଇଁ ତ ଗୁରୁଜୀ ଏଠିକି ଆସିଛନ୍ତି। ତେଣୁ ଯାହା ବି ହେଇଯାଉ ନା କାହିଁକି, ଆମକୁ ଜାଣିବାକୁ ହବ କିଏ ତାର ଅନିଷ୍ଟ ଚିନ୍ତା କରୁଛି, କାହା ପାଇଁ ଦିବ୍ୟ ଉପରେ ବିପଦ ଆସିବାକୁ ଯାଉଛି। ଆଉ ଏକଥା ନ ଜାଣିଲେ
ତମେ ମୋ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ମୋ ପାଇଁ ଚିନ୍ତା କରିବାକୁ ମୋ ମା ଅଛନ୍ତି, ଆଉ ସେ ଥାଉ ଥାଉ ମୋର କିଛି ବି ହବନି। ଆଉ ଯଦି ମୋର କିଛି ଭଲ ମନ୍ଦ ହୁଏ, ସେଇ କଥା ମୋ ମା ବୁଝିବେ।
ଗୁରୁଜୀ, ଦିବ୍ୟକୁ ଏ ବିପଦରୁ ରକ୍ଷା କରିବା ପାଇଁ ଆମକୁ କ'ଣ କରିବାକୁ ହବ ଆପଣ କୁହନ୍ତୁ ଗୁରୁଜୀ। ମୋ ପୁଅର ମଙ୍ଗଳ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ମୋ ପୁଅର ଜୀବନ ଉପରକୁ ମୁଁ କେବେ ବି ବିପଦ ଆସିବାକୁ ଦେବିନି।
ହଁ ହଁ ଗୁରୁଜୀ, ଆମକୁ କ'ଣ କରିବାକୁ ହବ ସେ କଥା କୁହନ୍ତୁ। ଗତ ଥର ଆପଣ ଦିବ୍ୟ ପାଇଁ ରକ୍ଷା କବଚ କଥା କହୁଥିଲେ, ସେ ରକ୍ଷା କବଚ କୋଉଠି ମିଳିବ କୁହନ୍ତୁ, ଆମେ ତାକୁ ନେଇକିରି ଆସିବୁ।
ମୋର ତୁଷ୍ଟି ଉପରେ ପୁରା ବିଶ୍ୱାସ ଅଛି, ସେ ତୋ ଜୀବନରେ କେବେ ବି ଟିକେ ଦୁଃଖ ଆସିବାକୁ ଦବନି, ସେ ସବୁବେଳେ ଖୁସିରେ ରଖିବ।
ଆପଣମାନେ କଥା ହୁଅନ୍ତୁ, ମୋ ଦେହ ଜମା ଭଲ ଲାଗୁନି, ମୁଁ ଯାଉଛି ରେଷ୍ଟ ନେବି।
ଦିବ୍ୟ, ଦିବ୍ୟ ଶୁଣ, ରହ ଦିବ୍ୟ।
ତା ଉପରେ ସବୁବେଳେ ନଜର ରଖିଥାନ୍ତୁ। କୌଣସି ସମୟରେ କିଛି ବି ହେଇପାରେ। ବିପଦ ତା ମୁଣ୍ଡ ଉପରେ ବୁଲୁଛି, ତାକୁ ସାବଧାନରେ ରହିବାକୁ କୁହନ୍ତୁ। ମୋତେ ଆଜି ଗୋଟାଏ ଦିନ ସମୟ ଦିଅନ୍ତୁ। ତା ରକ୍ଷା କବଚ କେମିତି ଯୋଗାଡ଼ ହେଇପାରିବ ସେ ବିଷୟ ତା ଜାତକ ଦେଖିଲା ପରେ ମୁଁ କାଲି ସକାଳ ସୁଦ୍ଧା କହିବି।
ମୋ ପାଖେ ଟଙ୍କାଟେ ବି ନାହିଁ, ସେ ଗାଡ଼ିରେ ବି ମୁଁ ଯାଇପାରିଲିନି। ହେଲେ ତାପରେ ବି ଏଇଠି ଗୋଟେ ବି ଗାଡ଼ି ଆସିନି। ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? କେମିତି ଭୁବନେଶ୍ୱରରେ ପହଞ୍ଚିବି? ତାଙ୍କ ଜୀବନ ମୁଁ କେମିତି ବଞ୍ଚେଇବି? ତୁ ମତେ ବାଟ ଦେଖା ମା, ତୁ ମତେ ସାହା ହୋ।
ଆରେ ଜଲ୍ଦି ଜଲ୍ଦି ମାଲ ଖାଲି କର, ଆରେ ଫଟାଫଟ ଖାଲି କର। ଆରେ ଭୋର ଆସିକି ହେଲାଣି, ଆଉ କିଛି ସମୟ ପରେ ସକାଳ ହେଇଯିବ। ଆରେ ଜଲ୍ଦି ହେଲା, ଧର ରେ, ଆରେ ଧର, ଚାଲ ନେଇକି ଚାଲ।
ତାମାନେ ଏ ଗାଡ଼ି ସହରକୁ ଯିବ, ହେଲେ ମୋ ପାଖରେ ତ ପଇସା ନାହିଁ। ସେ ଗାଡ଼ି ଭଳି ଏ ଗାଡ଼ି ବାଲା ବି ମୋତେ ଯଦି ନବନି। ନା ନା, ମୁଁ ଆଉ ଡେରି କରିପାରିବିନି। ଏବେ ଯେମିତି ବି ହଉ ମୋତେ ଏ ଗାଡ଼ିରେ ହିଁ ଯିବାକୁ ହବ।
ଆରେ ଭାଇ ଜଲ୍ଦି ଜଲ୍ଦି ପଇସା ଦିଅ, ଆରେ ବାହାର କର ଜଲ୍ଦି। ଆରେ ଏତିକି କ'ଣ, ଆଉ ଦିଅ।
ନାଇଁ ନାଇଁ ଭାଇ, ସେତିକି ରଖନ୍ତୁ, ଆମେ ସବୁଦିନ ଏପଟେ ଯିବା ଆସିବା।
ଆରେ ଭାଇ ତମେ ବୁଝୁନ, ଆଉ ଦିଅ। ଆରେ 30 ଟଙ୍କା କ'ଣ? ଆରେ ଆଉ ଦିଅ।
ନାଇଁ ଭାଇ, ସେତିକି ରଖନ୍ତୁ, ସବୁଦିନ ଏବାଟେ ଯିବା ଆସିବା କରୁଛୁ ଭାଇ, ସେତିକି ରଖନ୍ତୁ।
ନାଇଁ ନାଇଁ, ହବନି ହବନି। ଆରେ ଭାଇ ହବନି।
ହେ ମା ଦକ୍ଷିଣକାଳୀ, ମୋତେ ଭଲରେ ଭଲରେ ସହର ପହଞ୍ଚେଇ ଦେ ମା। ବାଟରେ ଆଉ ଯେମିତି କିଛି ବି ଅସୁବିଧା ନ ହୁଏ।
ହଉ ହଉ, ହେଲା ହେଲା, ତମେ ଯାଅ, ସକାଳ ହେଇଯିବ ରେ, ଆମକୁ ସହରରେ ପହଞ୍ଚିବାକୁ ପଡ଼ିବ, ଯାଅ।
ନାଇଁ ନାଇଁ, ମୁଁ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ତାଙ୍କୁ ସେ ବିପଦରୁ ମୁଁ ଯେମିତି ବି ହେଲେ ବଞ୍ଚେଇବି। ହଁ।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି। ମୁଁ ତ ଯାହା କହିବି ଏକଦମ ସତ ହିଁ କହିବି, ତେଣୁ ମାଙ୍କ ପାଦ ଛୁଇଁ କହିବାରେ ମୋର କିଛି ବି ଡର ନାହିଁ। କିନ୍ତୁ ସବୁକିଛି ତମ ଉପରେ ନିର୍ଭର କରୁଛି। ମୁଁ ଚାହେଁନି ବାପାଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆମ ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଯାଉ। ମୁଁ ତ ପ୍ରଥମରୁ ହିଁ ବାହାଘର ପାଇଁ ରାଜି ନଥିଲି, କିନ୍ତୁ ବାପାଙ୍କ ଜିଦ୍ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ଆମେ ଦୁଇ ଜଣ କେବେ ବି ଏକାଠି ଖୁସିରେ ରହିପାରିବାନି, ତେଣୁ ଭଲ ହେବ ଆମେ ବାହାଘରକୁ ହିଁ ଭାଙ୍ଗିଦେବା। ମୁଁ ତ ନିଜେ ସେ ବାହାଘର ଭାଙ୍ଗି ଦେଇ ଆସିଲି, ହେଲେ ବି ସେ ଝିଅର ଚେହେରା ବାରମ୍ବାର କାହିଁକି ମୋ ଆଖି ସାମ୍ନାକୁ ଆସୁଛି? କାହିଁକି ମୁଁ ତା କଥା ଭୁଲି ପାରୁନି? କାହିଁକି ମୋ ମନକୁ ତା ଭାବନା ଆସୁଛି? କାହିଁକି? ଦୃଷ୍ଟି, ହଟିଯାଅ, ସାଇଡ୍ ହୁଅ ଏଇଠୁ। ଆରେ ସାଇଡ୍ ହେଇଯାଅ। ଦୃଷ୍ଟି, ଦୃଷ୍ଟି କୁଆଡ଼େ ଗଲେ? ଏ ଟିକେ ଆଗରୁ ତ ସେ ଏଇଠି ଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲେ? ବଡ଼ ଆଶ୍ଚର୍ଯ୍ୟର କଥା। ଏମିତି କେମିତି ହେଇପାରିବ? ତାମାନେ କ'ଣ ଦୃଷ୍ଟି ମୋ ଗାଡ଼ି ଆଡ଼କୁ ଆସୁନଥିଲେ? ସେଇଟା କେବଳ ମୋ ମାନସିକ ଭ୍ରମ ଥିଲା, ସେଥିପାଇଁ ମୋତେ ସେ ଆସିବା ପରି ଦେଖାଯାଉଥିଲା। ସବୁବେଳେ ତାଙ୍କ ଚେହେରା ମୋ ଆଖି ସାମ୍ନାକୁ କ'ଣ ପାଇଁ ଆସିଯାଉଛି? ମୁଁ ତ ତାଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇ ଆସିଛି, ତାଙ୍କଠୁ ବହୁତ ଦୂରକୁ ଚାଲି ଆସିଲି, ହେଲେ ତଥାପି ବି ତାଙ୍କ ଭାବନାକୁ କାହିଁକି ନିଜ ମନରୁ ଦୂରେଇ ପାରୁନି?
ଆରେ ବଳିଆ, ଗାଡ଼ି ଏଇଠି ଅଟକିଛି, ସେ ମାଲଟା ଏଇଠି ଅଲୋଡ଼ କରିଦିଏ।
ଠିକ ଅଛି ଭାଇ। ଆରେ ଇଏ କ'ଣ, ଆମ ଗାଡ଼ି ଭିତରକୁ ଏ ଝିଅ କୋଉଠୁ ଆସିଲା? ବିଶୁ ଭାଇ, ବିଶୁ ଭାଇ, ଜଲ୍ଦି ଆସ, ଆମ ଗାଡ଼ି ଭିତରକୁ ଗୋଟେ ଝିଅଟେ ଚାଲି ଆସିଛି। ଏ ଝିଅ ଉଠ, ଏ ଗାଡ଼ିରେ ତୁ କ'ଣ କରୁଛୁ?
ଏ ଝିଅ, ଏଠି କ'ଣ କରୁଛୁ? କୋଉଠୁ ଆସିଛୁ? କାହାକୁ କିଛି ନ କହି ଗାଡ଼ି ଭିତରେ କେମିତି ଚଢ଼ି ଯାଇଛୁ? ଚାଲ ଜଲ୍ଦି ଓଲା। କହିଲି ପରା ଓଲା।
ଆରେ ଜଲ୍ଦି ଓଲା।
ଓଲା।
ମୁଁ ଏବେ ଯିବି କୁଆଡ଼େ? ଏ ଠିକଣା ମୁଁ କାହାକୁ ପଚାରିବି? କିଏ ମୋ ସାହାଯ୍ୟ କରିବ?
ବଳିଆ, ଚାଲ ଯିବା, ଗୋଟେ ଗୋଟେ ଚା ମାରି ଦେଇକି ଆସିବା, ତାପରେ ବାକି କାମ କରିବା।
ତମେ ଆଗରେ ଚାଲ ବିଶୁ ଭାଇ, ମୋର ଗୋଟେ ଛୋଟିଆ କାମଟେ ଅଛି, କାମଟା ସାରି ଦେଇକି ମୁଁ ଯାଉଛି।
ଠିକ୍ ଅଛି।
ୟା ରଙ୍ଗ ଢଙ୍ଗରୁ ଲାଗୁଛି ଇଏ ବୋଧେ ଇଏ ସହରକୁ ନୂଆ ଆସିଛି। ମୁଁ ତାକୁ ପଚାରେ। ଏ ତୁ ଏ ସହରକୁ ବୋଧେ ପ୍ରଥମ ଥର ଆସିଛୁ?
ତୁ ଏଠି କୋଉ କାମରେ ଆସିଛୁ? ତୁ ଏଠୁ କୁଆଡ଼େ ଯିବୁ? ତୋର ଏଠି କେହି ଅଛନ୍ତି? କାହାର ଏଠି ତୋର ଠିକଣା ଅଛି?